ସାଙ୍ଗମାନେ, ମୁଁ ଆପଣଙ୍କ ସୁଧୀର କୁମାର ସ୍ୱାଗତ କରୁଛି ନୂଆ ବ୍ଲଗକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣଙ୍କୁ ତ ଜଣା ଅଛି କି ନାହିଁ, ବହୁତ ଦିନ ହେଲା ଆମ ବାଡ଼ିରେ ଆମେ ବୁଲି ନାହିଁ ଠିକ୍ସେ ବାଡ଼ିରେ। ତ ଆପଣ ଲାଷ୍ଟ ଭିଡ଼ିଓରେ କହିଥିଲି କି ନାହିଁ, ବାଡ଼ିଟା ଟିକେ ଆଉଥରେ ଦେଖେଇଦେବି ବୋଲି ଭଲ କି କେଉଁ ଗଛଟା କେତେ ବାଟ କ'ଣ ଗ୍ରୋ ହେଇଛି। ତ ଦେଖନ୍ତୁ, ଆପଣ ଏଇଟା ଦେଖିଥିଲି ଲାଷ୍ଟ ମୁଁ ଗୋଟେ ଭିଡ଼ିଓରେ କି ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ତ ଏଇ ଲେମ୍ବୁ ଗଛଟା ମୁଁ ଆଣି ଲଗେଇଥିଲି। ଲେମ୍ବୁ ଗଛ, କମଳା ଗଛ ସବୁ ଆଣିକି ଅମୃତଭଣ୍ଡା ଗଛ ଲଗା ହେଇଥିଲା। ତ ଏଇଟା ଦେଖନ୍ତୁ, ପତ୍ର ଫତ୍ର କଅଁଳିକି ମାନେ ପୁରା ମାନେ ବଡ଼ ଟିକେ ବି ହେଇଯାଇଛି, ପତ୍ର ବହୁତ ସାରା କଅଁଳିଛି। ଆଉ ଏଇ ଯେଉଁ ଆମର କମଳା ଗଛଟା, ଏଇଟା ପତ୍ର କଅଁଳୁଛି କି ନାହିଁ କିଛି ଜଣା ବି ପଡ଼ୁନି। ତ ଦେଖନ୍ତୁ, ପତ୍ର ଗୁଡ଼ା ସବୁ ମାନେ ହଳଦିଆ ହେଇ ମାନେ ପଡ଼ିଯାଉଛି, ହେଲେ କିନ୍ତୁ ଏଇଟା ବୋଧେ ନୂଆ ପତ୍ର କଅଁଳୁଛି କି କ'ଣ ଜଣା ନାହିଁ। ତ ଏଇଗୁଡ଼ା ବି ଛାଇ ପଡ଼ୁଛି, ସେଥିପାଇଁ କଦଳୀ ଗଛଟା ପଡ଼ୁନାହାନ୍ତି। ଆଉ ଆମର ଯେଉଁ ଅମୃତଭଣ୍ଡା ଗଛ ଦେଖନ୍ତୁ, ବହୁତ ସାରା ମାନେ ବହୁତ ବଡ଼ ହେଇଗଲାଣି। ଦେଖନ୍ତୁ, ଏଇଟା ବଡ଼ ହେଇଯାଇଛି, ଏଇଟା କୁକୁଡ଼ା ଖାଇ ଗଛ ହେଇଥିଲା, ଛୋଟିଆ ଟିକେ ହେଇକିରି ଅଛି। ଏଇଟା ଦେଖନ୍ତୁ, ବହୁତ ସାରା ବଡ଼ ହେଇକିରି ଅଛି, ବଡ଼ ହେଇଗଲାଣି ପୁରା। ଆଉ ସେ ଆଗ ଆଡ଼େ ବି ଯେଉଁ ଲଗା ହେଇଛି, ଯାହା ଯାହା ବି ଲଗା ହେଇଛି, ତ ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଆଗ ଏଇ ବାଡ଼ିରୁ ବାହାରିକି ପଡ଼ୁ ଯିବା। ଆଉ ଏଇଗୁଡ଼ା ବି ଲଗେଇବା ପାଇଁ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ କି ଆଣିଛି ନୂଆ ଲଗେଇବା ପାଇଁ। ତ ଲଗେଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇଦେବି କୋଉଟା କୋଉ ଗଛ ବୋଲି। ଦେଖନ୍ତୁ, ବହୁତ ସାରା ଗଛ କିଣିକି ଆଣିଛି। ତ ଚାଲନ୍ତୁ ଯିବା ବାରି ଭିତରକୁ, ତ ସେଠୁ ଦେଖିକିରି ଆସିବା। ତ ଦେଖନ୍ତୁ, ଏଇଟା କଲରା ଗଛ, ଯେଉଁଟାକି ମାନେ ଟିକେ ପତ୍ରଟା ସବୁ ନାଲିଆ ପଡ଼ିଗଲାଣି, ମାନେ ଶୁଖିଗଲାଣି, ଟିକେ ପାଚିଗଲାଣି ଗଛଟା। କାରଣ ଆମର ଠକ ମାରିଦେଉଛନ୍ତି ମଝିରେ ମଝିରେ, ସେଥିପାଇଁ ଟିକେ ଅସୁବିଧା ହେଉଛି। ମୁଁ ବି ନଥିଲି ନା, ତ ସେଥିପାଇଁ ଟିକେ ପାଣି ଫାଣି ଠିକ୍ସେ ଦେଇ ହେଇନି। ତ ପତ୍ରଟା ଟିକେ ରୁଗୁଣ ହେଇଗଲା, ତାକୁ ଟିକେ ଠିକ୍ସେ କେୟାର ନେବା ତାର, ଯେଉଁଟାକି ବହୁତ ଜଲ୍ଦି ତା କେୟାର ନେଇଯିବା। ଆଉ ସେ ଦେଖନ୍ତୁ, ଏଇଟା ମାନେ ଶୁଖି ଯେଉଁ ଯାଇଛି, ତ ଏଥିରେ କ'ଣ କରିବା ନା, ଗୋଟେ ଗ୍ଲୁକୋନ୍ ଡି ପାଣିରେ, ମାନେ ପାଣିରେ ଗ୍ଲୁକୋନ୍ ଡି ମିଶେଇକି ତ ତାକୁ ସ୍ପ୍ରେ କଲେ ତ କଲରା ଗଛ ମାନେ ଟିକେ ସତେଜ ରୁହେ ଆଉ ମାନେ ତାଙ୍କୁ ଭଲ ଭିଟାମିନ୍ ବି ମିଳେ। ତ ସେଥିପାଇଁ କାଲି ପରଦିନ ଆଡ଼କୁ ଦେଖିକି ତା ଟାଇମ୍ ବାହାର କରିକି ତାକୁ ଗୋଟେ ଗ୍ଲୁକୋନ୍ ଡି ପାଣି ମାନେ ସ୍ପ୍ରେ କରିବା। ତ ଦେଖନ୍ତୁ, ଏ ଖତ ଟିକେ ଅଭାବରୁ ତା ଭିତରେ ଟିକେ ଭିଟାମିନ୍ ଅଭାବରୁ ଖତ କଲରା ଗୋଟେ ସବୁ ଛୋଟିଆ ଛୋଟିଆ ଶୁଖିଲା ଶୁଖିଲା ହେଇଯାଉଛି, ବେଶୀ କିଛି ବି ମାନେ ବଡ଼ ହେଇପାରୁନି, ତ ଏତିକି ବି ହଳଦିଆ ହେଇଯାଉଛି। ତ ସେଥିପାଇଁ ତା ପ୍ରପର୍ କେୟାର ନେବାକୁ ପଡ଼ିବ। ତା ମୁହଁ ଟିକେ ଖୋସାଖୋସି କରିକି ତାକୁ ପୁଣି ଥରେ ଖତ ଫତ ଦେଲା ବେଳକୁ ସେ ପୁଣି ରେଡ଼ି ହେଇଯିବ। ତ ଚାଲନ୍ତୁ ଆଗକୁ ଯିବା। ଭେଣ୍ଡି ଗଛ ଆପଣ ଦେଖିକି ଲଗା ହେଇଥିଲା, ସେଗୁଡ଼ାକ ସବୁ ଉପାଡ଼ି ଉପାଡ଼ି ଦିଆ ହେଲାଣି। ତ ଆଉ ଭେଣ୍ଡି ହେଲାନି, ସେ ତା ଟାଇମ୍ ଶେଷ ହେଇଗଲା। ଆଉ ଏଇ ଲଙ୍କା ଗଛ ଦେଖନ୍ତୁ, ଭଲ ପୁରା ଭଲ ହେଇଛି, ଛନଛନିଆ ଦେଖାଯାଉଛି, ତ ଭଲ ବି ଫଳୁଛି। ମଝିରେ ମଝିରେ ଟିକେ ପାଣି ପ୍ରୋବ୍ଲେମ୍ ହେଇଯାଉଛି, ଘରେ ଟିକେ ନାହାନ୍ତି କେହି, ତ ପାଣି ଦେବାରେ ଟିକେ ଅସୁବିଧା ହେଉଛି। ତ ଏଇଟା ଦେଖନ୍ତୁ, ବାଇଗଣ ଗୋଟେ ବାରିରେ ଲଗା ହେଇଛି, ଯେଉଁଟାକି ମାନେ ବହୁତ ଭଲ ଫଳୁଥିଲା। ପୋକଡ଼ା ଫୋକଡ଼ା ଟିକେ ହେଉଛି, ହେଲେ ବି ଟିକେ ଭଲ ଫଳୁଥିଲା। ଏଇଟା ମୁଁ ଦେଖେଇଥିଲି ଲାଷ୍ଟ ଟାଇମ୍। ଦେଖନ୍ତୁ, ଗୋଟେ ଗଛ ମାଙ୍କଡ଼ ଆସିକି ଭାଙ୍ଗି ଦେଇଛନ୍ତି। ଆଉ ବାଇଗଣ ଦେଖନ୍ତୁ, ମାନେ ବହୁତ ବଢ଼ିଆ ବି ବାଇଗଣ ହେଇଛି, ଯେଉଁଟାକି ଦେଖନ୍ତୁ, ଲମ୍ବା ଲମ୍ବା ବାଇଗଣ ଧରା ଦେଲା। ଏ ଦେଖନ୍ତୁ, ଗଛଟା କେତେ ବଢ଼ିଆ ହେଇଛି। ତ ମାନେ ଏଗୁଡ଼ା ସବୁ ମାନେ ବିନା ସାରରେ, ଆପଣମାନେ କେହି ବିଶ୍ୱାସ କରୁନଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଟା ବି ଦେଖେଇବି, ମାନେ କେମିତି ସବୁ ଜିନିଷ କରାହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ଆଉ ଏଇଗୁଡ଼ା ବି ଯେଉଁ ଆଣିଥିଲି ନର୍ସରୀରୁ, ସେ କହିଥିଲା ପାଳ ବାଇଗଣ ବୋଲି, ହେଲେ ଜଣା ନାହିଁ, ମାନେ ହେଲା ବେଳକୁ ଜଣା ପଡ଼ିବ କି ପାଳ ବାଇଗଣ କି କ'ଣ। ସେ ଠକିଥିଲା, ଠିକ୍ କଥା କହିଥିଲା। ଏ ଚାରିଟା ଗଛ ହିଁ ଆଣିଥିଲି, ଆଉ ଗୋଟେ ଗଛ 25 ଟଙ୍କା ନେଇଥିଲା। ତାକୁ ବି ଖତ ଫତ ସବୁ ଦେଇକି ଲଗା ହେଇଛି। ଆଉ ଦେଖିବା, ବାପ ଦେଖନ୍ତୁ, ମୁଁ ନାହିଁ, ଚାରିପଟେ ଶାଗ ବୁଣି ଦେଇଛନ୍ତି। ତ ଶାଗ କିଏ ଖାଉଛି? ଏଟା କେହି ଖାଉନାହାନ୍ତି। ଟମାଟୋ ବି ଲଗା ହେଇଛି, ତ ଟମାଟର ୟାର କେୟାର ଫେୟାର ଠିକ୍ ସେ ନେଇନାହାନ୍ତି, ତ ଏଇ ସେଇଥିପାଇଁ ଏମିତି ହେଇଯାଇଛି। ତ ତାକୁ ପ୍ରପର କେୟାର ନେଲେ ହିଁ ସେ ଭଲସେ ହେବ। ଦେଖନ୍ତୁ, ଭଲ ଟମାଟୋ ବି ହେଇଥିଲା। ଆଉ ପାଣି ଏଇ ଶାଗ ଲଗେଇବା ଚକ୍କରରେ ଏଇ ମାନେ ପାଣି ଦେଇ ହେଲାନି ଠିକ୍ସେ, ସେଇଥିପାଇଁ ମାନେ ଏମିତି ହିଁ ହେଇଯାଇଛି। ତ ଠିକ୍ସେ କେୟାର ନେଇ ପାରୁନାହାନ୍ତି ଠିକ୍ସେ, କେହି ନାହାନ୍ତି ନା ଘର ଲୋକ। ଆଉ ଆପଣ ଦେଖିଥିଲେ କି ସବୁଠୁ ବଡ଼ କଖାରୁ ବାହାରିଥିଲା ଏଇଠୁ, ଏଇ ଜାଗାରୁ, ତ ଏଇ ଜାଗାରୁ ହିଁ ବାହାରିଥିଲା, ଯେଉଁଟାକି ଏବେ ଆଉ ଗଛ ଏଠି କିଛି ବି ନାହିଁ, ଜାଗାଟା ଖାଲି ପୁରା ହେଇଯାଇଛି। ତ ଗଛ ସବୁ ଉପାଡ଼ି ଦିଆଯାଇଛି। ଆଉ ଏଇଟା ମାନେ ବହୁତ ଜଲ୍ଦି, ମାନେ ଆଉ କମ ସମୟରେ, ଆଜି କାଲି ପରଦିନ ଭିତରେ ଏଇଟା ଲଗା ହେବ କଖାରୁ ଗଛ। ଆଉ ପୁଣି ହଳ କରି ଚାଷ କରି ଲଗେଇବା। ଆଉ ଏପଟେ ଲଗା ହେଇଥିଲା, ତ ଅଳ୍ପ ଅଳ୍ପ ଲଗା ହେଇଛି। ତ ଏଗୁଡ଼ା ବି ଫଳ ମାନେ ଫୁଲ ଆସ୍ତେ ଆସ୍ତେ ହେଲାଣି। ତ ହେବ ବି, ଦେଖାଯାଉ କ'ଣ କେମିତି ହେଉଛି। ତ ଚାଲନ୍ତୁ ଯିବା ସେପଟକୁ, ଆରପଟ ବାରିକୁ ଦେଖେଇବି ଆପଣଙ୍କୁ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ବାଇଗଣ ଗୋଟେ ହେପଟେ ଗୋଟେ ବାରିରେ ଗୋଟେ ବାଇଗଣ କରାହେଇଥିଲା କଲେ, ତ ଏଇଟା ବି ଗୋଟେ ନୂଆ ଲଗା ହେଇଥିଲା। ତ ଏଇଟା ବି ଦେଖନ୍ତୁ କେତେ ବଢ଼ିଆ ପୁରା ଛନଛନିଆ। ତ ବାଇଗଣ ଭିତରେ ଟିକେ ପଶିବା ଆଉ ଆପଣଙ୍କୁ ଦେଖୁଛି ମାନେ କେମିତି କେତେ ବାଇଗଣ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ।
ଏତିକି ସାରା ମାନେ ଯେମିତିକି କିଛି ସାର ଫାର କିଛି ୟୁଜ୍ କରାହେଇନି ଜମା ବି। ମାନେ ଖତ ଫତ ଯାହା ଆପଣ ଦେଖେଇବି ଜିନିଷ। ଦେଖନ୍ତୁ, ଗୋଟେ ଗଛ ଅଛି, ଗଛଟା ଏଥିରେ ଦେଖନ୍ତୁ କେତେ ସାରା ହେଇଛି ବାଇଗଣ। ଏଇ ଦେଖନ୍ତୁ, ଫଳିଛି ଏଥିରେ। ତ ଆପଣଙ୍କୁ ମାନେ ପାଖରୁ ଆସିକି ଦେଖନ୍ତେ ଯଦି ଭଲ ବି ଲାଗନ୍ତା, ତ କେବେ ଯଦି ଆପଣ ଆସିବେ ଦେଖିକି ବୁଲିକି ଦେଖିକି ଯିବେ। ଏଇଟା ଦେଖନ୍ତୁ, ସବୁ ଗଛ ମାନେ କେଉଁ ଗଛରେ ନ ହେଇଛି ଆପଣ କହିପାରିବେନି। ଦେଖନ୍ତୁ କେତେ ସାରା ବାଇଗଣ ହେଇଛି ସବୁ ଗଛରେ। ଟେଷ୍ଟ ଲାଗୁଛି। ଆଉ ଏଇଟା ବି ଦେଖନ୍ତୁ, ଦେଶୀ ବାଇଗଣ, ହାଇବ୍ରିଡ଼ ନୁହନ୍ତି। ଭଲ ଫଳୁଛି ବି ଭଲ ସବୁବେଳେ। କିଛି ନାହିଁ, 2 ଦିନ ଛାଡ଼ି ଦିନେ ଛାଡ଼ି ଯାହାହେଲେ ବି 2.5-3 କେଜି ଭଳିଆ ବାହାରୁଛି। ଆଉ ବାଇଗଣ ତ ଯେତେବେଳେ ଇଚ୍ଛା ହୁଏ ବାହାରୁଛି ବାଇଗଣ। ଆଉ ମୁଁ ନେଇକି ନୂଆ ବି ନେଇକି ଆସିଛି, ମାନେ 100 ଗଛ ଭଳିଆ, ଯେଉଁଟାକି ଲଗେଇବି ବାଇଗଣ ତଳ ବାଡ଼ିରେ। ତ ସେଇଟା ଆପଣଙ୍କୁ ଦେଖେଇବି ଲଗେଇଲା ବେଳେ। ଆଉ ଏପଟେ ଦେଖନ୍ତୁ, ଗୁଆଁର ଗଛ ବି ଅଛି। ଗୁଆଁର ଏଇଟା ଫୁଲ ବି ହେଇଛି, ମଝିରେ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଫଳିଛି ଅଛି ଟିକେ ଟିକେ ଅଳ୍ପ ଅଳ୍ପ। ଗଛଟା ବି ଭଲ ହେଇଛି। ଆଉ ବାଟ ଗଛଟା ବଢ଼ିଆ ହେଇଛି ନା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ମାନେ କେତେ ବଢ଼ିଆ ଏଠି ଫଳିଛି। ମାନେ ଏଇ ବାଟ ମାନେ ଫାଷ୍ଟ ଗଛଟା ହିଁ ଏମିତି ଦେଖାଯାଉଛି, ମାନେ ଏତେ ବଢ଼ିଆ ଦେଖାଯାଉଛି, ତ ଆପଣ ବାଧ୍ୟ ହେଇକିରି ଭିତରକୁ ଯିବେ ଦେଖିବା ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ବାଇଗଣ। ତ ଯୋଉଟାକି ମାନେ ପ୍ରାୟ ବହୁତ କେତେ ଗୋଟେ ମାସ କି 2 ମାସ ହେଲା ଆମେ ମାନେ କିଣାକିଣି କରିନୁ, ମାନେ କିଣାକିଣି କରିନୁ ବାଇଗଣ, ଯୋଉଟାକି ବହୁତ ମାନେ ମାସେ 1.5 ମାସ ହେଇଗଲାଣି। ବାରିରୁ ହିଁ ତୋଳା ହେଇକି ସବୁ ଯାଉଛି ପ୍ରାୟ ଜିନିଷ ପରିବା। ଖାଲି ଆଳୁ ପିଆଜ ହିଁ ଯାହା, ମାନେ ଆଳୁ ତ ଏବେ ଲଗା ହେଇଛି, ତ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଯାହା ଜିନିଷ ସବୁ ମାନେ ପରିବା ବାରିରୁ ହିଁ ଆମର ଯାଉଛି, ବେଶୀ କିଛି ମାନେ ଦୋକାନ ପରିବା ଫରିବା ଆସୁନି। ଏପଟେ ଦେଖନ୍ତୁ, କାକୁଡ଼ି ଗଛ ବି ଲଗା ହେଇଥିଲା। କାକୁଡ଼ି ଗଛ ଛୋଟ ତାର ଲେଡ଼ିସ୍ ମାପ କାକୁଡ଼ି ବି ବହୁତ ବଢ଼ିଆ ହେଇଥିଲା। କାକୁଡ଼ି ମାନେ ଗୋଟେ ଗୋଟେ ପୁରା ଲାଇନରେ ଗୋଟେ ଗଛରେ ଯାହା ହେଲେ ମାନେ 8-10ଟା ଭଳିଆ କାକୁଡ଼ି ଫଳିଥିଲା। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବ ରଖିଥିଲି, ଆପଣ ସେତେବେଳେ ତାକୁ ତୋଳି ଦେଇଛନ୍ତି। ବଢ଼ିଆ କାକୁଡ଼ି ହେଇଥିଲା ଯାହା ବି କୁହନ୍ତୁ। ତ ଏସବୁ ବିନା ସାରରେ ହିଁ ଯାହା। ଆଉ ଫୁଲ ଏପଟେ ନୂଆ ନୂଆ ହେଇଛି। ଆଉ ଏଇ ଗଛଟା ବ୍ରକଲି ଯେଉଁ ଲଗା ହେଇଥିଲା, ତ ମୁଁ ଯିବା ପରେ ପରେ ହିଁ 5-7 ଦିନ ଭିତରେ ଏସବୁ ମାନେ କୋବି ହେବା ଷ୍ଟାର୍ଟ ହେଇଯାଇଥିଲା। ସେଟା ଖାଇସାରିଲେଣି। ଆଉ ଗୋଟେ ହେଇଛି, କେତେ ବଢ଼ିଆ ହେଇଛି। ଏ ସବୁ ସବୁ ଗୁଡ଼ାକରେ ହେଇଛି ଦେଖ। ଆପଣ ଗଛ ସାଇଜ୍ ଦେଖିକି ଜାଣିପାରୁଥିବେ ମାନେ ଫଳ କୋଉ ଭଳିଆ ହବ। ଦେଖନ୍ତୁ କେତେ ବଡ଼ ସାଇଜର କୋବି ଗୋଟେ ହେଇଛି। ତ ଦେଖିଲେ ତ ଆପଣ ମାନେ ଗଛ ଦେଖିକି ଆପଣ ଜାଣିପାରୁଥିବେ ମାନେ କେଉଁ ସାଇଜ୍ର, ମାନେ ଗଛ ଯେମିତି ଭଲ ହେଇଛି ତ ଫଳ ବି ସେମିତି ଭଲ ହିଁ ହେବ। ତ ଏଗୁଡ଼ାକ ଆପଣମାନେ ବି ଯଦି ଆପଣ ମାନେ ଜାଗା ଅଛି କରିବା ପାଇଁ ଚାଷବାସ, ତ ଆପଣମାନେ ଚାଷ ବି କରନ୍ତୁ। ଏମିତି ନାଇଁକି କରୁନାହାନ୍ତି, ଖାଲି ଦୋକାନରେ ବସିକି ଆମେ କହୁଛେ କି ନାଇଁ ରେଟ୍ ବଢ଼ିଗଲା, ରେଟ୍ ବଢ଼ିଗଲା। ତ ଯେତିକି ଆମ ଦ୍ୱାରା ସମ୍ଭବ ସେତିକି ଆମେ ମାନେ ବାରିରେ ଫସଲ କରିକି ନିଜେ ଖାଇପାରିବା। ଆମେ କିଛି ମାନେ ନ ବିକିଲେ ନାହିଁ, ନିଜେ ନିଜେ ଖାଇବାଟା ବି ମାନେ ହେବା ଦରକାର କି ନାହିଁ, ବାରିରୁ ନେଇକି ଖାଇବା। ତ ସେମିତି ମାନେ ରେଟ୍ ବି ବେଶୀ ବଢ଼ିବ ନା ନାହିଁ। ତ ତାର ଜାଗା ଅଛି, ସେମାନେ କରିବା ନିହାତି ଜରୁରୀ। ମାନେ ଟାଇମ୍ ବାହାର କରିକି ଯେମିତି ହେଲେ ବି କରିବା କଥା। ଏମିତି ନୁହେଁ କି ଆମେ କରୁନେ, ଖାଲି ବସିକି ଆପଣ କରନ୍ତୁ। ତ ମୁଁ ନିଜେ ମାନେ ନିଜେ ବି ଜାଣିଛି, କାରଣ ଆମର ନିଜେ ବି ମାସେ 2 ମାସ ହେଲା ପରିବା ଫରିବା କିଛି କିଣୁନି, 2-3 ମାସ ହେଇଗଲାଣି। ତ ଶୀତରେ ହିଁ ବହୁତ ସାରା ଫସଲ ସବୁ ଯାହା ଯାଏ ସବୁ ଜିନିଷ ଭଲ ଫଳୁଛି। ଆଉ ଏବେ ତ ଦେଖନ୍ତୁ, କୋବି ଗୋଟେ ସରିଥିଲା ଆମର, ପୁଣି ତଳ ଆଡ଼େ ରଖିକି ଲଗା ହେଇଛି, ତ ପୁଣି କୋବି ଲଗା ହେଇଛି, ତାପରେ ବି ଆହୁରି ପକା ହେଇଛି ତଳି, ଯେଉଁଟାକି କରାହବ। ତ ସେଇଟା ଚାଲନ୍ତୁ ତଳ ବାରିକୁ ଆମେ ଯାଇକି ଦେଖିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତଳ ବାରିକୁ ଚାଲନ୍ତୁ ଯିବା। ସେଠି ମାନେ ବହୁତ ସାରା ଭଲ ଭଲ କୋବି ଗଛ, ଆଳୁ ଗଛ, ସବୁ ଜିନିଷ ଯାହା ଯାହା ଅଛି। ତ ଚାଲନ୍ତୁ ଯିବା। ମାନେ ଦେଖନ୍ତୁ, ତଳ ବାରିକୁ ଆସିସାରିଲାଣି ଆମେ। ତ ଏଇଠି ଆମର କ'ଣ ଦେଖନ୍ତୁ, ଆଳୁ ଲଗା ହେଇଛି, ଏପଟ ସାଇଡ଼୍ କୋବି ଲଗା ହେଇଛି, ବନ୍ଧାକୋବି, ଫୁଲକୋବି, କିଛି ଲଗା ହେଇଛି। ଆଉ ଏପଟେ ରସୁଣ, ଧନିଆ ପତ୍ର, ଟମାଟୋ ଲଗା ହେଇଛି। ତ ଏଇ ଦେଖନ୍ତୁ, ପ୍ରାୟ ଫୁଲ ହେଇ ଆସିଲାଣି, ଫୁଲ ହେଇଥିଲା ସବୁ। ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ସବୁ ହେଇଯାଉଛି, ଗଛ ପତ୍ର ସବୁ କାଳିଆ କାଳିଆ ଟିକେ ମାନେ ପୋଡ଼ି ପାଡ଼ି ଦେଇଥିଲା ପୁରା। ତ ନହେଲେ ଗଛ ବି ଭଲ ହେଇଛି, ଆଳୁ ବି ହେଲାଣି, ଏତେ ସାଇଜ୍ ସବୁ ହେଉଛି। ତ ଘାସ ଟିକେ ଅଧିକା, ଖତ ପରିମାଣ ଟିକେ ଅଧିକା ହେଇଯାଇଛି, ତ ସେଥିପାଇଁ ଟିକେ ଘାସ ଅଧିକା ହେଇଯାଇଛନ୍ତି, ନହେଲେ କିଛି ଅସୁବିଧା ନାହିଁ। ଏମିତି ନୁହେଁ କି ସାର ମାରି ଦେଇଛୁ କି ଏମିତି ହେଇଯାଇଛି, ଜମା ବି ନୁହେଁ ସେମିତି। ତ ସାର ଜମା ୟୁଜ୍ ହିଁ କରାହେଇନି। ଆଉ ଦେଖନ୍ତୁ, ଏପଟ ଆଡ଼େ ବାରିକା ବି ତାଙ୍କର ଚଲେଇଛନ୍ତି। ବାଇଗଣ ଗଛ ମୁଁ ନେଇକି ଆସିଥିଲି, ତ ସେମାନେ ଦେଖନ୍ତୁ ଏପଟ ଆଡ଼େ ମାନେ ଖୋଳା ଖୋଳି ଚଲେଇଛନ୍ତି। କାଲି ବାଇଗଣ ଗଛ ଯେମିତି ଲଗେଇବା, ଯାହା ବି ହେଇଯାଉ। ତାପରେ ସ୍କୁଲ ଯିବେ ହାରି, ତ ଆମେ ବି ସକାଳେ ଅଗାନା ସହିତ ମିଶିକି ତାକୁ ଲଗେଇ ଯେମିତି ହେଲେ ଯାହା ବି ହେଇଯାଉ। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ବଡ଼ ମାନେ ସାଇଜ୍ ଦେଖନ୍ତୁ, ବନ୍ଧାକୋବି ହେଇଛି ଆମର, ଯେଉଁଟାକି ବହୁତ ବଡ଼ ବଡ଼ ସାଇଜ୍ରେ ହେଇଛି ଆଉ ଭଲ ବି ଦେଖାଯାଉଛି। ଆଉ ଦେଖନ୍ତୁ, ମାନେ ମୁଁ ତ ନଥିଲି, ତ ମୁଁ ନଥିବା ଭିତରେ ହିଁ ସବୁ ଗଛ ବଡ଼ ବଡ଼ ସବୁ ହେଇଯାଇଛନ୍ତି।
ଆଉ ତା କୋବି ସାଇଜ୍ ଦେଖନ୍ତୁ, ତା ପତ୍ର ଗୁଡ଼ା। ତ ଯଦି ମାନେ କେବେ କେମିତି ଗୋଟେ ଗୋଟେ ନେଇକିରି ଖିଆ ହେଉଛି କୋବି ଫୋବି ଘରେ, ନହେଲେ ନାହିଁ ଆମ ଠେକୁଆ ମୂଷା ତ ତାଙ୍କର ଜିନ୍ଦାବାଦ। ଆଉ ତ ସିଏ ହିଁ ଡେଲି ଖାଉଛନ୍ତି, ତ ତାଙ୍କ ପାଇଁ ହିଁ ବେଶୀ ଯାଉଛି ଏଠୁ ବାରିରୁ। ଆଉ ଆମେ ଯେତିକି ଖାଇବା କଥା ଖାଉଛୁ, ଆଉ ବାକି ତ ଗାଈ ଫାଇ ସବୁ ସମସ୍ତେ ଖାଉଛନ୍ତି। ଆଉ ଫୁଲ ଗଛଟା ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଗଲାଣି। ଏଇଟା ବି ଫଳି ମାନେ ହବ ଫୁଲ, ଏବେ ଯାକ ତ ହେଇନି। ନାଇଁ, ଏବେ ଯାକେ ମାନେ କଢ଼ ହେଇନି, ମାନେ କୋବି ହେଇନି। ଆଉ ହେଇଯିବ, ହେଲା ପରେ ଆପଣଙ୍କୁ ମୁଁ ଆଉଥରେ ଦେଖେଇବି ଆଣିକି, ଯେଉଁଟାକି ମାଙ୍କଡ଼ ଖାଇବ। ମାଙ୍କଡ଼ ଆସିଥିଲା ଏଇ ଆଁ ମାଙ୍କଡ଼ ମାଙ୍କଡ଼ ଦୁଇଟା ଗଛ ଖାଇ ଦେଇଥିଲେ। ଏଇଟା ଗୋଟେ ଏଠେ ନେଟ୍ ଦେଲା ପରେ ବି ମାଙ୍କଡ଼ ଆସୁଛନ୍ତି। ତ ମାନେ ତାଙ୍କ ଟିକେ ହାଇଟ୍ ଅଛି, ଡେଇଁ ନଇଁ ପଳେଇ ଆସୁଛନ୍ତି। ଦେଖିବା, ଡବଲ ନେଟ୍ ଆଉ ଗୋଟେ ଉପରକୁ ଦେଖାଇଲେ ଗୋଟେ ଦେବା। ତାପରେ ଦେଖିବା କି ମାଙ୍କଡ଼ ଆସୁଛନ୍ତି କି ନାହିଁ। ଗଛ ଫଛରେ ଅଛି ତ ହାଣିବାକୁ ଇଚ୍ଛା ହଉନି ଗଛ ଫଛ, ସେଥିପାଇଁ ଗଛ ଉପରେ ଡେଇଁ ନଇଁ ତାଙ୍କୁ ସୁବିଧା ହେଉଛି ଆସିବା ପାଇଁ। ଆଉ ତ ଦେଖିଲେ ତ ଆପଣମାନେ କେତେ ବଢ଼ିଆ ଦେଖାଯାଉଛି ଜାଗାଟା ଏଇଟା। ଆଉ ଏ ତଳେ ମେସିନ୍ଟା ବି ଅଛି, ତ ମେସିନ୍ଟା କାଲି ଆମେ ଆଉ ଥରେ ସେ ତଳଟା ଧରିକି ତାପରେ ବାଇଗଣ ଲଗାଇବାକୁ ଚେଷ୍ଟା କରିବା। ଆଉ ଖଣ୍ଡେ ଖଣ୍ଡେ କାମ ଅଛି, ଯେଉଁଟାକି କାଲି କଲାବେଳକୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଦେବି। ଗଛ ଲଗେଇବାର ଅଛି, ବହୁତ ସାରା ଗଛ ବି ନେଇ ଆସିଛି, ବହୁତ ଦିନ ହେଇଗଲାଣି, ତ ସେଥିପାଇଁ ଲଗେଇବା। ତ ଲଗେଇଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି କ'ଣ କ'ଣ ଗଛ ଆଣିଛି, ସେଟା ସେଥିରେ କହିଦେବି। ତ ଚାଲନ୍ତୁ, ଆମ ବାରି ଭିତରକୁ ଯିବା। ତ ସାଙ୍ଗମାନେ, ଗଲାବେଳେ ଗୋଟେ ଜିନିଷ ମନେ ପଡ଼ିଲା କି ଆପଣଙ୍କୁ ମୁଁ ମାନେ ଭାବିଲି କି ସେୟାର କରିଦେବାଟା ଠିକ୍ ହେବ। ତ ଦେଖନ୍ତୁ, ଏଇଟା ଆମର ଖତ ଗାଡ଼ଟା, ଆମେ ଯେଉଁ ଗାଈ ରଖିଛୁ, ଖତ ବାହାରୁଛି, ଏଇଟା ପକା ହେଉଛି, ହେଲା ରଖା ହେଉଛି, ଷ୍ଟୋର୍ କରିକି। ତଦରୁ ଯେତିକି ବଳୁଛି ବି ଆମେ ନେଇକିରି ବିଲରେ ପକାଉଛୁ, ନହେଲେ ଆଉ ସବୁ ଯାକ ଜିନିଷ ବାରିରେ ବି ଲାଗୁଛି। ଆଉ ଏପଟେ ପୁଆଳ ବି ନେଇ ଅଣା ହେଇଥିଲା ବା ଗାଈ ଖାଇବା ପାଇଁ। ତ ଗାଈ ଆମେ ରଖିଛୁ ନା ଛଅ ସାତଟା, ତ ସେଥିରେ ସେମାନେ ଖାଇବା ପାଇଁ ନଡ଼ା ପୁଆଳ ବି ରଖାହେଇଛି, ତାଙ୍କୁ ଦାନା ଫାନା ସିଝେଇ ଦିଆହେଉଛି ଖାଇବା ପାଇଁ। ଆଉ ଏଇ ଖତୁଆଟା ଏଥିପାଇଁ କହିଛୁ କି ମାନେ ଯେତେବେଳେ ଆମର ଦରକାର ହେବ ଆମେ ବାରିରେ ଲଗେଇବା ପାଇଁ, ତ ସେଥିରେ ମିଶେଇକିରି ମାଟିରେ, ତ ଆମେ ଖତର, ଆପଣ ଜାଣିଛନ୍ତି ଖତର ଉପକାରିତାଟା, ତ ସେଥିପାଇଁ ଆମେ ତାକୁ ମାନେ ରଖିକିରି ଷ୍ଟୋର୍ କରି ତାକୁ ୟୁଜ୍ କରୁଛୁ ଡେଲି। ତ ଆପଣଙ୍କର ଯଦି ବି ମାନେ ଜାଗା ଅଛି, ସ୍ପେସ୍ ଅଛି, ତ ଆପଣମାନେ ବି କିଛି ନହେଲେ ନାହିଁ ଗୋଟେ ତ ଗାଈ ଆପଣ ରଖିପାରିବେ। ତ ସେଇ ଗୋଟେ ଗାଈ ରଖନ୍ତୁ, ତ ତା ଖତ ୟୁଜ୍ କରିବେ, ତା ଏକ ମୂତ ବି ମାନେ ୟୁଜ୍ କରିପାରିବେ ଆପଣ। ଆଉ ମାନେ ତାକୁ କ୍ଷୀର ବି ତାଠୁ ମାନେ ପାଇପାରୁଛନ୍ତି। ମାନେ ସବୁ ଜିନିଷ ଆପଣଙ୍କୁ ଜଣା ଅଛି, ହେଲେ ବି ଆପଣମାନେ ମାନେ କାହାର କହୁଛନ୍ତି କି ଟାଇମ୍ ନାହିଁ, ଇଏ ନାହିଁ, ତ ସେମିତି କିଛି କହିବାର ମାନେ କିଛି ଇଏ ମାନେ ଭ୍ୟାଲୁ ନଥାଏ। ତ ଆପଣମାନେ ଟ୍ରାଏ କରନ୍ତୁ ଗୋଟେ ଗାଈ ଫାଇ ରଖିବା ପାଇଁ କି କିଏ ଛେଳି ଫେଳି କିଛି କିଛି ବି ଜିନିଷ ଗୋଟେ ରଖନ୍ତୁ, ମାନେ ଆପଣ ସାଇଡ଼୍ ବିଜନେସ୍ ଟାଇପ୍ର ଆପଣ ସେଇଟା କରିପାରିବେ। ତ ଯେମିତିକି ଆମେ ବି ଦେଖନ୍ତୁ ଗାଈ ଫାଇ ରଖୁଛୁ, ନିଜେ ବି କ୍ଷୀର ପିଉଛୁ, ଆମକୁ କିଣିବା ବି କିଛି ପଡ଼ୁନି। ଆଉ ଏଇଟା ଦେଖନ୍ତୁ, ଆପଣ ଲାଗୁଥିବ କି ମୁଁ ମିଛ କଥା କହୁଛି କି ମାନେ ଆମେ କରୁଛୁ, ମାନେ ସାର ଫାର ୟୁଜ୍ କରୁଛୁ ବୋଲି। ତ ମୁଁ ଆପଣଙ୍କୁ ଦେଖନ୍ତୁ ଏଇଟା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଆମେ ଗୋଟେ ବନେଇଛୁ, ଜାଗାଟା ଟିକେ ଛୋଟ ଅଛି, ତ ବାରମ୍ବାର ବନେଇବାକୁ ପଡ଼ୁଛି। ଯେଉଁଟାକି ଏଇଟା ହେଲା ଆମ ମାନେ ଖତ ଗାଡ଼ଟା, ଯେଉଁଟାକି ଆମେ ଏଥିରେ ସବୁ ଖତ ଆଣିକିରି ପକାଉଛୁ। ଆଉ ଏ ଖତଟା ରଖିଲା ପରେ ଏଥିରେ ପାଣି ଫାଣି ସବୁ ମିଶା ହେଉଛି। ଆଉ ପାଣି ମିଶାଇଲା ପରେ ପାଣି କିଛି ମାନେ ଆପଣ 15-20 ଦିନରେ ଏଇ ଗୋଟେ ପ୍ରୋସେସ୍, ଯେଉଁଟାକି ଆପଣ ଏଥିରେ ଖତ 4-5 ଗାଣ୍ଡୁଆ ଦେବେ, ତାପରେ ବାଦାମ ପିଡ଼ୁଆ ଦେବେ, ଆଉ ଗୁଡ଼ ବି ଟିକେ ଦେବାର ଅଛି, ଗୁଡ଼, କଦଳୀ, ଆଉ ଯେଉଁ ଏଇ ଯେଉଁ ଘାସ ଗୁଡ଼ା କଞ୍ଚା ଗୁଡ଼ାକ, ତ ଏ କଞ୍ଚା ଗୁଡ଼ାକ ଆପଣ ବାରିରେ ବି ବାହାରୁଛି, ତ ଏଇଗୁଡ଼ାକ ଆପଣ ମିଶେଇକି ଏଥିରେ ହିଁ ଦେବେ। ତ ମିଶେଇଲା ପରେ ସେଟା 15-20 ଦିନ ପରେ ତାଙ୍କ ଗୋଟେ ପଚିଲା ପରେ ତ ତାଙ୍କର ଯେଉଁ ଖତଟା ସେଥିରୁ ଯେଉଁଟା ବାହାରିବ, ତ ସେଇଟା ଆମେ ଗଛ ମୂଳରେ ୟୁଜ୍ କରୁଛୁ। ତ ଡାଇରେକ୍ଟ ଆମେ ଖତ ଗଛରେ ୟୁଜ୍ କରୁନୁ। ତ ଏମିତି ରଖିକି କିଛି ଦିନ ପରେ, 15 ଦିନ 20 ପରେ ଗୋଟେ ବନେଇକି ତାକୁ ମାନେ ଗଛ ଯେତେବେଳେ ବଡ଼ ଟିକେ ହେଇଯାଉଛି, ତାର ଟିକେ ଆଉ ଗୋଟେ ବଡ଼ ହେଇଯାଉଛି, ତ ଏମିତି 2-3 ଥର ମାନେ ତାକୁ ଗୋଟେ ଇଏ କରିକି ତାକୁ ସେଥିରେ ତା ମୂଳରେ ଦିଆହେଉଛି। ତ ଆପଣମାନେ ବି ଯଦି ଆପଣଙ୍କର ଏମିତି ଖତ ଫତ ଅଛି, ଆଭେଲେବୁଲ୍ ଅଛି କି ଗାଈ ବି ଅଛନ୍ତି, ତ ଚାଷ କରିବାକୁ ଚାହୁଁଛନ୍ତି, ଜାଗା ବି ଅଛି, ଆପଣ ବିନା କିଛି ସଂକୋଚରେ ଆପଣ ଚାଷ ମାନେ କରନ୍ତୁ, ବୁଝିଲେ? ଆପଣ ଯଦି କରିବେ ତ ଆପଣଙ୍କ ପାଇଁ ହିଁ ଭଲ। ଏମିତି ନୁହେଁ କି ମାନେ କାହାଠୁ କିଛି ମାଗିବାକୁ ପଡ଼ିବ କି କ'ଣ କିଛି କରିବାକୁ ପଡ଼ିବନି। ତ ଟେନସନ୍ ହିଁ ପୁରା ଅଧା ଟେନସନ୍ ହିଁ ଖତମ ହେଇଯିବ କି ମାନେ ଆପଣ ଯଦି ଚାଷବାସ ଆପଣ ବାରିରେ କରନ୍ତି। ତ ଆମେ ଏଇଥିରେ ହିଁ ସବୁ ମାନେ ଖତ ଦେଇକି ହିଁ କରୁଛୁ। ସାର ଫାର ଆମର ଜମା ବି ୟୁଜ୍ ପ୍ରାୟ ନାହିଁ, ପ୍ରାୟ ମାନେ କ'ଣ ୟୁଜ୍ ହିଁ ନାହିଁ। ତ ଆପଣମାନେ ବି ମାନେ ମୋ କହିବା କଥା, ଆପଣମାନେ ୟୁଜ୍ ମାନେ କରନ୍ତୁ, ଚାଷବାସ କରନ୍ତୁ। ତ ଆପଣ ଆମ ବାରିଟା କେମିତି ଲାଗିଲା, ତ ସେଇଟା କମେଣ୍ଟରେ ଜଣାଇବେ। ଆଉ ଯଦି ବି କାହାର ବ୍ରୋକଲି ଫୋକଲି ଦରକାର ଅଛି, ତ ସେଇଟା ବି ଆପଣ ମେସେଜ୍ ଫେସେଜ୍ କଲେ ମୁଁ ଟ୍ରାଏ କରିବି ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ବହୁତ ଜଲ୍ଦି ତ ଆମ ପଶୁପକ୍ଷୀମାନଙ୍କ ସଂଖ୍ୟା ବି ବଢ଼ିବାକୁ ଯାଉଛି, ଯେଉଁଟାକି ବହୁତ ଜଲ୍ଦି ମୁଁ ନେଇକି ପଳେଇ ଆସିବି ବହୁତ କିଛି ଜିନିଷ। ଆଉ ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି, ଯେବେ ଆଣିବା ପାଇଁ ଦେଖେଇବି, ଆଣିଲା ପରେ ବି ଦେଖେଇବି। ଆଉ ଆମ ବାଇଗଣ ବାରି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ଜଣାଇବେ। ଆଉ ପୁଣି ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଏଥିପାଇଁ ରଖୁଛି, ଜୟ ଜଗନ୍ନାଥ।